ଡବଲ ଭୋଟ ଦେଲେ କାର୍ଯ୍ୟାନୁଷ୍ଠାନ। କୌଣସି ବ୍ୟକ୍ତି ଯଦି ପଞ୍ଚାୟତ ପରେ ପୁଣି ପୌର ନିର୍ବାଚନରେ ଏଭଳି ଦୁଇଥର ଭୋଟ ଦେଇଥିବାର ପ୍ରମାଣ ମିଳିବ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ଭୋଟର ଗୋଟିଏ ଦିନ ପୂର୍ବରୁ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ।
ସାରିଛନ୍ତି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ।
ପୌର ନିର୍ବାଚନ ଲାଗି ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଥିବା ବେଳେ ରାଜ୍ୟର 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3 ମହାନଗର ନିଗମବାସୀ ସେମାନଙ୍କ ପ୍ରତିନିଧିଙ୍କୁ ନିର୍ବାଚିତ କରିବେ।
ଆଜି ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ଅଧିକାଂଶ ପୋଲିଂ ପାର୍ଟି ସେମାନଙ୍କର ପୋଲିଂ
ମତଦାନ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ।
ସେଣ୍ଟରକୁ ଯାଇସାରିଛନ୍ତି ଏବଂ ଆଜି ଅପରାହ୍ନ ସୁଦ୍ଧା
ପୌର ନିର୍ବାଚନ ଲାଗି ସାରା ରାଜ୍ୟରେ 195 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଏଥିପାଇଁ ନିର୍ବାଚନ କମିଶନ ମୁଁ ଅନୁରୋଧ କରୁଛି ସମସ୍ତ ଅର୍ବାନ ଏରିଆର ଭୋଟରମାନଙ୍କୁ ଯେ କାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ସେମାନେ ଯାଇ ତାଙ୍କର ମତ ସାବ୍ୟସ୍ତ କରନ୍ତୁ ଏଇ ଗଣତନ୍ତ୍ରର ପର୍ବରେ। ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଭୋଟର ଲିଷ୍ଟକୁ ଆମେ ଆଡପ୍ଟ କରୁଛୁ ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗୋଟେ ସେମାନଙ୍କର ସଫ୍ଟୱେର ଅଛି, ଯୋଉଥିରେ କି ସେମାନେ ଡିଡୁପ୍ଲିକେସନ କରନ୍ତି ଭୋଟର ମାନଙ୍କର, ଯୋଉଟା ଯଦି ଗୋଟେ କୌଣସି ଭୋଟର ପଞ୍ଚାୟତରେ ଏବଂ ମାନେ ରୁରାଲ ଏରିଆ ଏବଂ ଅର୍ବାନ ଏରିଆରେ ଦୁଇଟି ଜାଗାରେ ରେଜିଷ୍ଟର୍ଡ ଅଛି, ତାହେଲେ ତାଙ୍କର ସଫ୍ଟୱେରରୁ ତାକୁ ଲୋକେଟ୍ କରିକି ତାକୁ ସେମାନେ ବାହାର କରିଦିଅନ୍ତି ସେଥିରୁ। ସୋ ଏଇ ସଫ୍ଟୱେରଟା 100% ସକ୍ସେସଫୁଲ ନ ହେଇପାରେ, କିନ୍ତୁ ସେମାନେ ତାଙ୍କ ଚେଷ୍ଟା କରୁଛନ୍ତି ଏଇଟା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ଆମେ ଇସିଆଇର ଭୋଟର ଲିଷ୍ଟଟାକୁ 100% ଆମେ ଆଡପ୍ଟ କରୁଛୁ। ଡବଲ ଭୋଟିଂର ଯଦି ଇନଫର୍ମେସନ ଆମ ପାଖକୁ ଆସିବ ଏବଂ ସେଟା ପକ୍କା ଇନଫର୍ମେସନ ହେବ, ତାହେଲେ he is eligible, ମାନେ action must be taken against. ଯୋଉ ସବୁ ଏ ବିଷୟରେ ଯୋଉ ଇନଫର୍ମେସନ ଆସିଛି, ସେଟାକୁ ଆମେ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନକୁ ଆମେ ତାକୁ ଦେଇଛୁ, ତାକୁ ଇନକ୍ୱାରି କରିକି ତା ଉପରେ ଆକ୍ସନ ନେବା ପାଇଁ। ଇମିଡିଏଟଲି ଆମେ ତା ଉପରେ ଆକ୍ସନ ଗ୍ରହଣ।